ଦର୍ଶକ ବନ୍ଧୁ, ନମସ୍କାର। ଆଜି ବଡ଼ ଆନନ୍ଦର କଥା, ଆମ ଆଠମଲ୍ଲିକ ମାଟିର ଜଣେ ଗର୍ବ ଏବଂ ଗୌରବଙ୍କ ପାଖରେ ଆମେ ଆଜି ପହଞ୍ଚିଛୁ। ଅଳ୍ପ ପାଠ ପଢ଼ି ମଧ୍ୟ ସେ କୃଷି, ନିଜେ ଜଣେ କୃଷକ, ତାଙ୍କ ନିଜ ବୁଦ୍ଧି ବଳରେ, ଇନୋଭେଟିଭ ପାୱାର ବଳରେ ଅନେକ କୃଷି ଯନ୍ତ୍ରପାତି ସେ ତିଆରି କରିଛନ୍ତି ନିଜ ବୁଦ୍ଧିରେ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ସେ ହେଇଛନ୍ତି। ତେଣୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେ କେତେ ସୁନ୍ଦର ସୁନ୍ଦର ଜ୍ଞାନକୌଶଳ ପ୍ରୟୋଗ କରିକିରି ଯନ୍ତ୍ରପାତି ତିଆରି କରିଛନ୍ତି। ସେଇଥିପାଇଁ ସେ ଆମର ଓଡ଼ିଶା ସରକାରଙ୍କ ପାଖରୁ, ନବୀନ ପଟ୍ଟନାୟକଙ୍କ ପାଖରୁ ପୁରସ୍କାର ବି ଗ୍ରହଣ କରିଛନ୍ତି, ଦିଲ୍ଲୀ ବି ଯାଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ଆମ ଆଠମଲ୍ଲିକ ମାଟିର ଏଭଳି ଗର୍ବ ଗୌରବଙ୍କୁ ଯେତିକି ସମ୍ମାନ ମିଳିବା କଥା ଲୋକ ସମାଜରେ ସେତିକି ମିଳିପାରିନାହିଁ, ସରକାରୀ ସ୍ତରରେ ବି ମିଳିପାରିନାହିଁ। ତାଙ୍କର ରେକଗ୍ନିସନ୍ ଏପର୍ଯ୍ୟନ୍ତ ଠିକ୍ ଭାବରେ ଆସିପାରିନାହିଁ। ଇଏ ହେଉଛି ବଡ଼ ଦୁଃଖର କଥା। ଆସନ୍ତୁ, ଆମେ ତାଙ୍କର କର୍ମକ୍ଷେତ୍ରରେ ଉପସ୍ଥିତ ଅଛୁ। ତାଙ୍କ ଘରେ ବିଭିନ୍ନ କୃଷି ଯନ୍ତ୍ରପାତି ଆମେ ସବୁ ଦେଖୁଛୁ। ତେଣୁ ଆସନ୍ତୁ, ତାଙ୍କ ସାଙ୍ଗରେ ଆମେ ବିପଦ ଆଜି କଥାବାର୍ତ୍ତା ହେବା। ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ଲମ୍ବୋଦର ବେହେରା।
ଘର?
ଘର ଦିନନ୍ତପୁର, ଆଠମଲ୍ଲିକ ବ୍ଲକ, ଜିଲ୍ଲା ଅନୁଗୁଳ।
ଆଚ୍ଛା, ଆପଣ କ'ଣ ପାଠ କେତେ ପଢ଼ିଛନ୍ତି?
ମୁଁ ମାଟ୍ରିକ ପାସ୍ କରିଛି। ମୁଁ ଜଣେ ଚାଷୀ। ମୁଁ ଚାଷ ଉପରେ ବିଶେଷ ମୋର ସବୁବେଳେ ଅନୁଧ୍ୟାନ କରେ। ଚାଷ ନିଜ ବିଲରେ କରିବା ସମୟରେ ବହୁତ ଗୁଡ଼ିଏ ସମସ୍ୟା ଯେତେବେଳେ ସମ୍ମୁଖୀନ ହେଇଛି, ସେ ସମସ୍ୟାର ସମ୍ମୁଖୀନ ଯେଉଁ ସମାଧାନ ପାଇଁ ମୁଁ ବିଭିନ୍ନ ପ୍ରକାର ଯାନ୍ତ୍ରିକ କିପରି ହେଇପାରିବ, ସେଇ ଉପରେ ନେଇକିରି ମୁଁ ଗୋଟେ ତିଆରି କରିଛି। ସର୍ବପ୍ରଥମେ ମୁଁ ନେଇଥିଲି ସାଇକେଲରେ ଆଣୁଥିବା ରାଞ୍ଜ, ପଛ କରି ଆଣୁଥିଲି, ଯେଉଁ ରାଞ୍ଜ ଫଳରେ ରାସ୍ତାରେ ଥିବା ଅନାବନା ଘାସ ଉଠି ଯାଉଥିଲା। ଏବଂ ସେକେଣ୍ଡ ଥର ମୁଁ ଯେତେବେଳେ ଯାଇକିରି ପୁନର୍ବାର ସେଇ ରାଞ୍ଜ ଆଣେ, ସେଇ ରାଞ୍ଜରେ ଦେଖିଥିଲି ଯେ ରାସ୍ତାରେ ଘାସ ଉଠିଯାଏ। ସେଇ ଦିନଠୁ ମୋ ମନରେ ହେଲା କି ସାଇକେଲ ଚକାରେ କେମିତି ୱିଡ଼ିଂ କଲେ ଆମେ ଯେଉଁ ଅଣ୍ଟା ନଇଁକିରି କାଙ୍କ କୁଷୁଛେ, ସେଇଥିରୁ ଆମେ ରକ୍ଷା ପାଇବା ଏବଂ ସହଜ ପ୍ରଣାଳୀରେ କେମିତି କଷି ପାରିବା। ଆଜି ଆପଣମାନେ ଦେଖୁଥିବେ, ଏଇ କୃଷକ ବନ୍ଧୁ ୱିଡର ଯେଉଁ ଆମେ ତିଆରି କରିଛି ମୁଁ, ଏଇଟା ସର୍ବପ୍ରଥମେ ସାଇକେଲ ଚକାରେ ମୁଁ କରିଥିଲି, ଯେଉଁଟାକି ଓଜନ ବେଶୀ ହେଲା, ଜଣେ ଲୋକ ସବୁବେଳେ ଚଲେଇବା କଷ୍ଟକର ହେଲା। ତେଣୁକରି ତାଙ୍କୁ ଟିକେ ମଡ଼େଲ ଚେଞ୍ଜ କରିକି ମୁଁ ଏବେ ଏଇ କୃଷକ ବନ୍ଧୁ ୱିଡର ତିଆରି କରିଛି, ଯେଉଁଟାକି 5 ଜଣ ଲେବର ଏକକାଳୀନ ଯେତିକି କାମ କରିବେ, ସେ ଜଣେ ଲୋକ ସେଠିରେ କରିପାରୁଛି। ଏଇଟା ହେଉଛି ପନିପରିବା ଚାଷ ପାଇଁ ବିଶେଷ କାମ କରୁଛି, ଯେଉଁଟାକି ଏଇ ଆମ ଟମାଟୋ, ବାଇଗଣ, ଭେଣ୍ଡି, ଯେକୌଣସି ପନିପରିବାକୁ ୱିଡ଼ିଂ କରିବା ପାଇଁ, ଘାସ ନିୟନ୍ତ୍ରଣ କରିବା ପାଇଁ ଏଇଟା ସହଜ। ଏଇଟାର ବିଭିନ୍ନ ପ୍ରକାର ଅଛି। ତିନି ଟିକିଆ ଦେଖୁଛନ୍ତି, ଏଇ ଯେଉଁ ସାଇକେଲ ଚକାରେ ୱିଡ଼ିଂ ହେବାଟା, ଆଉ ସିଙ୍ଗିଲ୍ ମଧ୍ୟ ଅଛି। ଏଠିରେ କେବଳ ଯୋଡ଼ିଏ ନଟ୍ ଖୋଲି ଦେଇକିରି ଆପଣ ଲଗେଇଲେ ସିଙ୍ଗିଲଟା ମଧ୍ୟ ହେଇପାରିବ, ତିନି ଟିକିଆ ହେବ। ଆଉ ଚାରି ଟିକିଆ ମଧ୍ୟ ଦେଖୁଛନ୍ତି ଏହିପରି ପଡ଼ିଛି। ଆଉ ପାଞ୍ଚଟା ଦାନ୍ତ ଥିବା ମଧ୍ୟ ସାଇକେଲ ଚକାରେ ହେଇପାରୁଛି। ତେଣୁକରି ଏଇ ୱିଡ଼ିଂରେ ବହୁତ ସହଜ ହେଉଛି। ଯେଉଁମାନେ କୋବି ଚାଷ, ବିଶେଷ କରି ଆମର କିଶୋରନଗର ବ୍ଲକର ଯେଉଁମାନେ ଚାଷୀ, କୋବି ଚାଷ ବଡ଼ ବଡ଼ ଚାଷୀ 15-20 ହଜାର ଲଗାଉଛନ୍ତି, ସେମାନେ ଏଇଟାକୁ ବେଶୀ ଏଇ ଉପରେ ଅନୁପ୍ରାଣିତ ହେଇଯାଇଛନ୍ତି ଏବଂ ବହୁତ ସହଜ, କମ୍ ସମୟରେ। ଅଣ୍ଟା ଦରଜ, ଚାଷୀର ସବୁବେଳେ ଗୋଟେ ସମସ୍ୟା ହୁଏ, ଅଣ୍ଟା ଦରଜ ହେବ। ଅଣ୍ଟା ଦରଜ ହେବା ଫଳରେ ସେ ବିଭିନ୍ନ ପ୍ରକାର ରୋଗରେ ପଡ଼ିଯାଏ, ଯାହାଫଳରେ ସେ ଆଉ ଚାଷ କାମ କରିପାରେନି। ତାକୁ ଆଖିରେ ରଖିକିରି ମୁଁ ଏଇ ସବୁ ଅଣ୍ଟା ଦରଜ ହେଇପାରିବନି, କିପରି ସହଜ ପ୍ରଣାଳୀରେ କୁଡ଼ା କୁଷା କରିପାରିବ ଜଣେ ଚାଷୀ, ତାଙ୍କୁ ନେଇକି ମୁଁ ତିଆରି ଏଇଗୁଡ଼ା କରିଛି। ଏଇଟା ଦେଖନ୍ତୁ, ସାଧାରଣ ଗୋଟେ କାଙ୍କ। ଏ କାଙ୍କ ଗୁଡ଼ାକ ହେଲେ ଏଇ ଯୋଡ଼େ ଖଣ୍ଡେ ଆମର ଯେତେ ଜିନିଷ ଦେଖୁଛନ୍ତି, ଏଗୁଡ଼ାକ ବିଶେଷ ବଡ଼ ଦାମିକା ଜିନିଷ ନାହିଁ। ଘରେ ପଡ଼ି ରହିଥିବା ଯେକୌଣସି ରଡ଼କୁ ନେଇକିରି ଆପଣମାନେ କାଙ୍କ କରିପାରିବେ, ଯେଉଁଟାକି ଅଣ୍ଟା ଦରଜ ହେବନି, ଠିଆ ହେଇକିରି କୁଷି ପାରିବେ। ଏଇଭଳିଆ କାଙ୍କ ମଧ୍ୟ କରିପାରିବେ। ଆଉ ପିଆଜ ଚାଷରେ ବିଭିନ୍ନ ପ୍ରକାର ମୁଁ କରିଛି, ତିନି ପ୍ରକାର। ଏଇଠି ଦେଖୁନାହାନ୍ତି, ଦୁଇ ଧାଡ଼ିଆ ଏମିତି କୁଷି ପାରିବେ ଏବଂ ଠିଆ ହେଇକିରି କୁଷି ପାରିବେ, ଯେଉଁଟାକି ମା ମାନେ ଦା ଧରିକିରି ପିଆଜରେ କୁଷନ୍ତି। କିନ୍ତୁ ଏଇଟା କମ୍ ସମୟରେ 50 ଫୁଟ ଲମ୍ବ ଏବଂ 4.5, 4 ଫୁଟରୁ 3.5 ଫୁଟ ଚଉଡ଼ାକୁ ମାତ୍ର 15 ମିନିଟରେ ଜଣେ।
ଚାଷୀ କୁଷି ପାରୁଛି। ଏଇ ସାଇକେଲ ମଧ୍ୟ ଯେଉଁ ୱିଡ଼ିଂ କରାହେଉଛି, 80 ଫୁଟ ଲମ୍ବା ଏବଂ 40 ଫୁଟ ଚଉଡ଼ାକୁ ମାତ୍ର ମଧ୍ୟ 16 ମିନିଟରେ ଜଣେ ୱିଡ଼ିଂ କରିପାରୁଛି, ଦୁଇ ଧାଡ଼ିଆ। ତାପରେ ଏଇ ପିଆଜ ଚାଷ ଯେଉଁ କହୁଥିଲେ, ତାର ମଧ୍ୟ ଆପଣ ଦେଖୁଥିବେ, ଏଇଟା ୱିଡ଼ିଂ ହେଇପାରୁଛି। ଏଇଥିରେ ଦେଖୁନାହାନ୍ତି, ମଝିରେ ଆମେ ସହଜରେ କରିପାରିବା, ୱିଡ଼ିଂ କରିପାରିବା। ଏଇଟା କିଛି ଖର୍ଚ୍ଚ ନାହିଁ। ଖର୍ଚ୍ଚ ହେଉଛି ଗୋଟେ ପାଇପ୍ ଲାଗିଛି, ତାପରେ କିଛି ଆମେ କିରୋସିନି କଣ୍ଟା ମାରିଦେଇଛୁ ଏବଂ ତାର ହ୍ୱିଲ୍ ଭଳିଆ ଇଏ ବୁଲୁଛି, ଯେଉଁଟାକି ଯାହାଫଳରେ କି ଦୁଇ ଧାଡ଼ିର ମଝିରେ ଅନାବନା ଘାସକୁ ସିଏ ନିୟନ୍ତ୍ରଣ କରିପାରୁଛି, ପୋଷିକିରି ମାଟିରେ ମିଶାଇ ଦେଇପାରୁଛି। ଏଇଟା ଗଲା ପିଆଜ ଚାଷରେ। ଆଉ ଏଇ ପିଆଜ ଚାଷରେ ଆହୁରି ଗୋଟେ ମୁଁ କରିଛି ଛୋଟିଆ ଟିଏ ଜିନିଷ, ଯେଉଁଟାକି ଠିଆ ହେଇକିରି ଆପଣ କରିପାରିବେ, ଯେଉଁଟାକି ଏଇ ଯେଉଁ ଗୋଟେ ହାତରେ ମଧ୍ୟ ଚଲେଇ ପାରିବେ। କେତେ ସହଜରେ କମ୍ ସମୟ ଭିତରେ, ଜଣେ ଅଣ୍ଟା ଦରଜ ହେବନି, ଜଣେ ଚାଷୀ ପାଇଁ ସହଜ ପ୍ରଣାଳୀରେ ହେଇପାରିବ। ଏଇ ଯେଉଁ ଟିଣ ଖଣ୍ଡକ ଦିଆହେଇଛି ଆଗରେ, ଯେହେତୁ ପିଆଜ ପତ୍ର ଉପରେ ବ୍ୟାଘାତ ଘଟିଲେ ସିଏ ବିଭିନ୍ନ ରୋଗରେ ପଡ଼ି ହେଇଯାଏ, ତେଣୁକରି ଆଗରେ ଦିଆହେଇଛି, ଦୁଇ ସାଇଡ଼ ସିଏ ଚଉଡ଼ା ରହିଯିବ ଏବଂ ପତ୍ର ମାଡ଼ିବ ନାହିଁ, ସହଜରେ ଏଇଭଳିଆ ୱିଡ଼ିଂ ହେଇପାରିବ। ଆଉ ଗୋଟିଏ ଦେଖୁଛନ୍ତି, ଆମେ ଟମାଟୋ ବାଇଗଣ ଯେତେ ଲଗାଉଛନ୍ତି, ତାର ଦୁଇ ଧାଡ଼ିରେ ଆମେ ଯେଉଁ ମାହାରା କରିବା ପାଇଁ, ପାଣି ଛାଡ଼ିବା ପାଇଁ, କୁଡ଼ା କୁସା କରିବା ପାଇଁ କୁଡ଼ିରେ ଆମେ କରିଥାନ୍ତି। କୁଡ଼ିରେ ନ କରିକିରି ଏ ସାଇକେଲ ଚକାରେ ମୁଁ ଗୋଟେ ମାହାରା କରିଛି, ଯେଉଁଟାକି ଘଷି ଦେଲେ କମ୍ ଖର୍ଚ୍ଚରେ, ଏଇ ଦେଖୁନାହାନ୍ତି କୋଉ ଭଳିଆ ଗାତ ହେଇଯାଉଛି, ଯେଉଁଥିରେ ପାଣି ଆମେ ବଳେଇ ପାରିବା ଏବଂ କମ୍ ସମୟ ଭିତରେ ଏଇଗୁଡ଼ାକ ହେଇଯାଉଛି। ଯେଉଁଟାକି ଅଣ୍ଟା ନଇକିରି ଚାଷୀ କୁଡ଼ିରେ ରାମ୍ପିକିରି ମାହାରା କରୁଥିଲା, ଏଇଟା ଠିଆ ହେଇକିରି କରିପାରିବ। ଏଇଟା ହେଉଛି ତାର ସହଜ। ଆଉ ଗୋଟେ ତଳି ପକେଇବା ପାଇଁ ଆମେ ଯେଉଁ ତଳି, ଶୁଖା ତଳି ପକାନ୍ତି, ସେ ତଳି ଯେଉଁ ପକାନ୍ତି, ସେ ତଳି ପକେଇବା ପରେ ଆମେ ହଳ କରନ୍ତି, ଯାହାଫଳରେ ହଳ ବାରମ୍ବାର ମାଡ଼ିବା ଦ୍ୱାରା ମାଟିଟା ଟାଣୁଆ ହେଇଯାଏ। ଯେତେବେଳେ ଧାନ ଗଛ ବଡ଼ ବଡ଼ ହେଇଯାଏ, ଆମେ ତଳି ଘିଚିଲା ସମୟରେ ଯେଉଁ ଟାଣ ହେଇଯାଇଥିବାରୁ ସହଜରେ ଉଫୁଡ଼େ ନାହିଁ ଏବଂ ଛିଡ଼ି ଯିବାର ସମ୍ଭାବନା ଥାଏ। ତାଙ୍କୁ ଆଖି ଆଗରେ ଲକ୍ଷ୍ୟ ରଖି ଯେଉଁ ସମସ୍ୟା ହେଇଛି, ମୁଁ ସହଜ ପ୍ରଣାଳୀ ଗୋଟେ ଦାନ୍ତ ଗୁଡ଼େ କରିଦେଇଛି, ଯେଉଁଟାକି 16ଟା ଦାନ୍ତ ଖଣ୍ଡେ ଲାଗିଛି। ଏଇଟା ହଳରେ ବାନ୍ଧି ଦିଆହେଉଛି, ସେ ପଛେ ପଛେ ଘୋଷାରି ଦେଉଛି। ଏକକାଳୀନ 4 ଫୁଟ ଜାଗା ସିଏ ହଳ କରିଦେଉଛି ଏବଂ ମାଟିଟା ହାଲକା ରହିଛି, ଯାହାଫଳରେ କି ଧାନ ଗଛ ହେଇସାରିଲା ପରେ ସହଜରେ ହେଇଯିବ ଏବଂ ଯେତେବେଳେ ତଳି ଉଫୁଡ଼ା ଯିବ, ସେଇ ସମୟରେ ଏଇଟା ହାଲକା ଆଉ ଛିଡ଼ିବାର ସମ୍ଭାବନା କିଛି ନଥାଏ। ଆଉ ଗୋଟେ ଦେଖନ୍ତୁ, ଇଏ ଗୋଟେ ମଇ ମଧ୍ୟ ମୁଁ କରିଛି, ଯେଉଁଟାକି ଆପଣମାନେ ତ ଏଇଭଳିଆ ସାଧାରଣ ମଇ ଦେଖିଥିବେ। ଏଇ ଆଗରେ ଏଠି ଦଉଡ଼ି ଦ୍ୱାରା ବଳଦ ଟଣା ହେଉଛି, ଆଗରେ ଏଇଟା ଅଛି। ଏଇଟା ଗୋଟେ ଦେଖୁଛନ୍ତି, ଯେମିତି ଜେସିବି ପଥର ଫଟାଏ, ଏଇ ଦାଢ଼ ଦାଢ଼ ଗୁଡ଼ାକ ପଥର ଏଇଗୁଡ଼ାକ ମଧ୍ୟ ଢେଲ ଉପରେ ମାଡ଼ ହେଲେ, ବାଜିଲେ ତାପରେ ସେ ଫାଟିଯିବ ଏବଂ ଯେତିକି ଦରକାର ଏଇଠି ଲୋଡ଼ ଦିଆଯିବ। ପଛ ସାଇଡ଼ରେ ଗୋଟେ ରଖାହେଇଛି, ସେ ଇଏ ଯେତିକି ଫଟେଇ ଚାଲିବ, ସିଏ ଲେବୁଲିଂ କରିକି ଆଣିବ। ତେଣୁକରି ଏଇଟା ସହଜରେ ଗୋଟେ ମୁଇଁ ନିଜେ ଏଇଟା କରିଛି ମୋ ଇଏ। ଆଉ ଗୋଟେ ରୋଟାଭିଟର ଦେଖିବେ, ସେପରି ମଧ୍ୟ ଆମେ କରିଛୁ। ଏଇଟା କମ୍ ଖର୍ଚ୍ଚରେ ଅଦରକାରୀ ଜିନିଷକୁ, ଏଇଥିରେ ବିଶେଷ ଏମିତି କିଣା ଜିନିଷ ନାହିଁ, ଅଦରକାରୀ ଜିନିଷକୁ କାମରେ କେମିତି ଲଗେଇ ପାରିବା, ତାକୁ ନେଇକିରି ଆମେ କରିଛୁ। ଏଇଟା ଦେଖୁଛନ୍ତି ରୋଟାଭିଟର, ଏଇଟା ଟିକେ ଖୋଲି ହେଇଯାଇଛି। ଏଇ ରୋଟାଭିଟରଟା ଦୁଇ ଗଛର ମଝିରେ ଯିବ, ଚୁନା ଛୋଟ ଛୋଟ ଗଛ ଗୁଡ଼ିକୁ କାଟିକିରି ମାଟିରେ ମିଶେଇ ଦେଉଛି, ଯେଉଁଟା କମ୍ପୋଷ୍ଟ ହେଉଛି। ଦ୍ୱିତୀୟତଃ ଆମର ୱିଡ଼ିଂ ହେଇଯାଉଛି। ଏଇଟା ତା ନାଁ ଦେଇଛି ମୁଁ ରୋଟାଭିଟର। ଏହିପରି ବିଭିନ୍ନ ପ୍ରକାର ଯେତେବେଳେ ମୁଣ୍ଡକୁ ଆଉ ଗୋଟେ ଜିନିଷ ଆମେ ପର ମୁହୂର୍ତ୍ତରେ ଦେଖେଇବୁ, ସେଇଟା ଅଛି ବହୁମୁଖୀ ୱିଡର, ଯେଉଁଟାକି ଛଅଟା କାମକୁ ସେ ଏକକାଳୀନ ଗୋଟିଏ ମେସିନରେ ଛଅଟା କାମ ହେଇପାରୁଛି। ସେଇଟା ଅନ୍ୟ ସମୟରେ ଦେଖିବୁ।
ସେଇଟା ପେଟେଣ୍ଟ ବି ହେଇଯାଇଛି।
ପେଟେଣ୍ଟ ହେଇଯାଇଛି। ଆଉ ତାଙ୍କୁ ଏଇ ଯୋଉ ଚାଷ ଉପରେ ଆଉ ଗୋଟେ ସମସ୍ୟା ଦେଖିଛୁ ଆମେ, ଦେଖୁ ଯୋଉ ସମସ୍ୟା ମୋର ହୁଏ, ଖତ ସାର। ଆମେ ବିଭିନ୍ନ ପ୍ରକାର ରାସାୟନିକ ଖତ, ରାସାୟନିକ ସାର ପକାଇବା ଫଳରେ ଆମ ମାଟି ଉର୍ବରତା ଦିନକୁ ଦିନ ନଷ୍ଟ ହେଇଯାଉଛି, ଯେଉଁଟାକି NPK, nitrogen phosphorus ପରିମାଣ ଆମେ ସିନା ଦେଇ ଦିଅନ୍ତି ଗଛକୁ, କିନ୍ତୁ ଆମର ଅଣୁଜୀବ ଗୁଡ଼ାକ ମାଟିରେ ନଷ୍ଟ ହେଇଯାଆନ୍ତି, ଯାହାଫଳରେ କି ଆମର ମାଟି ହାର୍ଡ଼ ହେଇଯାଏ ଏବଂ ପର ମୁହୂର୍ତ୍ତରେ ସେଇ ରାସାୟନିକ ସାର ଅତ୍ୟଧିକ ଦେବାକୁ ପଡ଼ିଥାଏ, ଯାହାଫଳରେ କି ଆମେ ସେଇ ସାରକୁ କେମିତି ଆମେ ନିଜେ ଘରେ ତିଆରି କରିପାରିବା, ସେଇଟା ଗୋଟେ ଆମେ ଦେଖିବା। ଆଗରେ ମୁଁ କହି ଦେଖେଇବି, ସେଇଟା କହିବି। ସେଇଟା ତରଳ ଖତରେ ସରଳ ସାର। ସେଇ ତରଳ ଖତରେ ଯେଉଁ ସରଳ ସାର, ସେଇଟା ପାଇଁ ବିଶେଷ କିଛି ଦରକାର ନାହିଁ।
ଏଇଭଳିଆ ଗୋଟେ ଡ୍ରମ୍ ନେଇପାରିବେ କିମ୍ବା ଏଇଭଳିଆ ଟାଙ୍କିରେ କରିଦେବେ। ଏଇଟା 40 କିଲୋ ଖତ ଦେଇଦେବେ ଫାଷ୍ଟ କିରି ଏବଂ 10 ଲିଟର ଗାଈ ପରିସ୍ରା ଏବଂ ଲିମ୍ବ ପତ୍ର 4 କେଜି ଆଉ ଚୁଲିର ପାଉଁଶ 7-8 କେଜି, ଏତିକି ଦେଇଛୁ। ଆଉ ଉଇ ହୁଙ୍କା ମାଟି କିଛି ଏବଂ ରଷ୍ଟ ହେଇଥିବା ଲୁହା ଖଣ୍ଡେ ଏଠିରେ ପକେଇ ଦେଉଛୁ, ଯାହାଫଳରେ କି ଇଏ 7 ଦିନ ଗମି ସାରିଲା ପରେ ଏଇ ଯେଉଁ ଜିନିଷ ଗୁଡ଼ାକ କହିଲି ସବୁ ଏଠିରେ ମିଳିଯାଉଛି। ଫଳରେ କ'ଣ ହେଉଛି, ଆମର ଯେଉଁ ଟମାଟୋ, ବାଇଗଣ, ଭେଣ୍ଡି, କଲରା ଏଠି ସେଠି ଗଛ ମୂଳରେ ରିଙ୍ଗି କରିକି ଦେଇପାରନ୍ତି ପାଣି। ଏଇଥିରେ ଯେତେବେଳେ ୟୁଜ୍ କରିବେ, ଗୋଟିଏ କାମ ହେଉଛି, 1 ଲିଟର ଏଠୁ ନେଲେ 4ରୁ 5 ଲିଟର ଆଙ୍କୁ ମିଶେଇ ଗଛ ମୂଳେ ରିଙ୍ଗ କରିକି ଦେଇପାରିବେ। ଇଏ ସଢ଼ି ଯାଇଛି, ଏବେ ଆମେ ଗଛ ମୂଳେ ଦେଇଦେବା, ଯେଉଁଟାକି ଆମକୁ ଆଉ ରାସାୟନିକ ସାର କିଣିକିରି ବଜାରରୁ ଆଣି ଗଛ ମୂଳେ ଦେବାକୁ ପଡ଼ିବ ନାହିଁ। ତାପରେ ଏଠି ଗୋଟେ ଜୀବାମୃତ। ଜୀବାମୃତ ଆପଣ ଜାଣିଥିବେ, ଜୀବାମୃତ ସହଜ, ଯେଉଁଟାକି ଅଣୁଜୀବମାନଙ୍କ ଖାଦ୍ୟ ଏଇଟା ତିଆରି ହେଉଛି। ଏଇ ଅଣୁଜୀବ ଖାଦ୍ୟ ପାଇଁ ଏଇଭଳିଆ ଗୋଟେ ଡ୍ରମ୍ ଟିକେ ଦରକାର, 100 ଲିଟର ଗୋଟେ, ଏ 200 ଲିଟର ଡ୍ରମ୍ଟା ଆଣିବେ। ସେଠିରେ 50 ଲିଟର, 100 ଲିଟର ପାଣି ଦେଇଥିବେ ଏବଂ ସେଇଥିରେ କଞ୍ଚା ଡାଲିକୁ ମିଲିଂ କରିକିରି ପାଉଡ଼ର କରିକି ଏଥିରେ ପକାଇଦେବେ ଏବଂ 10ରୁ 15 କିଲୋ ଖତ ପକାଇଦେବେ ଏବଂ 10 ଲିଟର ଖଣ୍ଡେ ଗାଈ ପରିସ୍ରା ଏବଂ ଉଇ ହୁଙ୍କା ମାଟି କିଛି ପଳାଏ ଏବଂ ଆଉ ଏତିକି ଦେଇକିରି 7 ଦିନ, 2 ଦିନ ଗମେଇ ସାରିଲା ପରେ ଦେଖିବେ ଇଏ ଗୋଟେ ଜୀବାମୃତ ହେଇଯାଉଛି, ଯେଉଁଟାକି ଆମକୁ ସାର ଦେବାକୁ ପଡ଼ୁନାହିଁ। ଅଣୁଜୀବମାନଙ୍କର ଖାଦ୍ୟ ସଫିସିଏଣ୍ଟ ହେଲେ ସେ ଅଣୁଜୀବ ମାଟିରେ ବଢ଼ିଗଲେ ଗଛ ଫୁଲ ଫଳରେ ଭରପୁର ହେଇଯାଉଛି, ଯେଉଁଟାକି ସାର ଦେବାକୁ ପଡ଼ୁନାହିଁ। ଇଏ ହେଉଛି ଜୀବାମୃତ। ତାପରେ ଆମେ ଦେଖୁଛନ୍ତି ପରିସ୍ରା, ଗାଈ ପରିସ୍ରା ଷ୍ଟକ୍ ମୁଁ ସବୁବେଳେ ରଖିଛି। ଯେଉଁ ଜିନିଷ ତିଆରି ହେବ, ଆମେ କେବଳ ଗାଈ ପରିସ୍ରାରେ ଔଷଧ କରିହେବ ମଧ୍ୟ। ଲିମ୍ବ ପତ୍ରକୁ ଗାଈ ପରିସ୍ରାରେ ମିଶେଇକି ତାକୁ ତିଆରି ହେବ। ହାଣ୍ଡି ଖତ ଗୋଟେ ମଧ୍ୟ ଆପଣ ଜାଣିଥିବେ ଆଗରୁ, ହାଣ୍ଡି ଖତ ମଧ୍ୟ ଏଇଠି ଆମେ କରିଛୁ, ଯେଉଁଟାକି ଆପଣ ଦେଖିପାରିବେ। ୟା ଭିତରେ ଅଛି ହାଣ୍ଡି ଖତ। ଏଇ ଯେ ଦେଖୁନାହାନ୍ତି, ଏଇଗୁଡ଼ାକ ହାଣ୍ଡି ଖତ ଆମେ କେମିତି ତିଆରି କରୁଛୁ। ଏଇଠି ଅର୍ଖ, ଲିମ୍ବ, କରଞ୍ଜ ତିନିଟା ପତ୍ର ଦିଆହେଇଛି ଏବଂ ଗାଈ ପରିସ୍ରା, ଖତ ଏବଂ 50 ଗ୍ରାମ ଗୁଡ଼, ଏତିକି ନେଇକିରି ଆମେ ଗୋଟେ ହାଣ୍ଡି ଖତ ତିଆରି କରୁଛୁ। ଏଇଟା ସର୍ବମୌଷଧି କହିଲେ ଭୁଲ ହେବନି। ଆମର ଯେତେ ପ୍ରକାର ଔଷଧ ସହିତ ସାର ମଧ୍ୟ ଇଏ ହାଣ୍ଡି ଖତ କାମ କରୁଛି। ତେଣୁକରି ଆପଣମାନେ ବିଲରେ, ଆମ ବିଲରେ ଆମେ ସବୁବେଳେ ହାଣ୍ଡି ଖତ ପ୍ରୟୋଗ କରୁଛୁ ଏବଂ ଜୈବିକ ପ୍ରଣାଳୀରେ କେମିତି ଚାଷ ହେଇପାରିବ ନିଜେ କରିବା ସହିତ ମୁଁ ବହୁତ ଲୋକଙ୍କୁ ମଧ୍ୟ ପ୍ରବର୍ତ୍ତାଇଛି ଏବଂ ତାଲିମ ଦେଇଛି। ଏଇଟା ନିମ୍ବାସ୍ତ୍ର ଗୋଟେ ଦେଖୁଛନ୍ତି, ନିମ୍ବ ପତ୍ରକୁ ଗାଈ ପରିସ୍ରାରେ ଲିମ୍ବ ପତ୍ରକୁ ଏକାଠି ମିଶେଇ ଗମେଇ ଦିଆହେଇଛି। 3 ଦିନ ଗମି ସାରିଲା ପରେ ଆମେ ବିଲରେ ନେଇକିରି ମଧ୍ୟ ପାଣିରେ ମିଶେଇ ସ୍ପ୍ରେ କରିପାରୁ।
ପକେଇଲେ ରୋଗ ପୋକ ହେବେନି।
ରୋଗ ପୋକ ହଉନାହାନ୍ତି। ଏଇପରି ତ ବହୁତ ଗୁଡ଼ିଏ ଜିନିଷ।
ଆଚ୍ଛା, ଏଇ ଜିନିଷଟା କ'ଣ? ଏଇ ଜିନିଷଟା ଲମ୍ବୋଦର ବାବୁ, ଏଇଟା କ'ଣ କରିଛନ୍ତି ଆପଣ?
ଏଇଟା ଜିଆ ଖତ। ଜିଆ ଖତ ଯୋଉଟାକି ଆପଣମାନେ ଆମ ଘରେ ଅନାବନା ଅଳିଆକୁ ନେଇକି ଆମେ ଦେଖୁଛନ୍ତି କମ୍ପୋଷ୍ଟ ହେଇ ଗୁଡ଼ାକ ଜିଆ ସବୁ ଟାଙ୍କି, ଏଇ ଯେଉଁ ଟାଙ୍କି ଆଣିଛି, ପ୍ଲାଷ୍ଟିକ ଟାଙ୍କି ଗୁଡ଼ାକ, ସେ ଅଳିଆ ଆବର୍ଜନା ବାହାରେ ପକେଇ ନ ପକେଇ ଏଭଳିଆ କମ୍ପୋଷ୍ଟ ଟିକେ କରିଦେଇକିରି ତାପରେ କିଛି ଜିଆ ଛାଡ଼ିଦେଲେ ସହଜରେ ହେଇଯାଉଛି, ଯେଉଁଟାକି ଜିଆ ଖତ। ଏଇ ଦେଖୁନାହାନ୍ତି କେତେ ହାଲୁକା ଏବଂ ବହୁତ ଉପକାରୀ। ଏଇଠି ଆମର 17ଟା ଯେଉଁ ଅଣୁଜୀବ ଖାଦ୍ୟ ଅଛି, ସେ ଖାଦ୍ୟ ଏଇଥିରେ ମିଳିଯାଉଛି। ଏଇଟା ବୋଲେ ଅତି ଭଲ, ଆଉ କୌଣସି ରାସାୟନିକ ସାର ଦେବାକୁ ପଡ଼ିବ ନାହିଁ। ଆଉ ଏଇ ବର୍ଷ ଏଇଟା ଗୋଟେ କରିବାକୁ ଯାଉଛୁ ଆମେ, ଯେଉଁଟାକି ଦେଶୀ ଭେଜିରି ବାଇଗଣରେ ଟମାଟୋର।
ଭେଜିରି ବାଇଗଣ କହିଲେ ଯୋଉଟା ଆପଣ ଜଙ୍ଗଲରେ ଯୋଉଟା ପାଆନ୍ତି।
ଜଙ୍ଗଲରେ ଆଣୁଛେ, ସେଇ ବାଇଗଣକୁ ଆଣିକିରି ସଜେଇଛୁ। ତାପରେ ଆମେ କଲମି କରିକିରି ଟମାଟୋ ବାଇଗଣ ଗଛରେ କିପରି ଟମାଟୋ ଫଳ ହେବ ତ ହେଇପାରିନି ଏବେ। କଲମି ହେଇସାରିଲା ପରେ ଆପଣମାନେ ଦେଖିବାକୁ ପାଇବେ। ହେଇଯିବ ତ ନିଶ୍ଚିତ ଆଶା କରୁଛୁ। ଏଇଟା ଗୋଟେ ପ୍ରଣାଳୀ ଏବେ ଚାଲିଛି।
ଯିବ ଦିଅ ଦିଅ।
ଠିକ୍ ଅଛି, ଆପଣ ପେଟେଣ୍ଟ ଯେଉଁ ମେସିନ୍ଟା ପାଇଁ ପେଟେଣ୍ଟ କରିଛନ୍ତି ଯେଉଁ ମେସିନ୍କୁ ଏବଂ ପୁରସ୍କାର ପାଇଛନ୍ତି ଆମର ସରକାରଙ୍କ ତରଫରୁ, ଆସନ୍ତୁ ଯିବା ଆମେ ସେଇ ମେସିନ୍କୁ ବର୍ତ୍ତମାନ ଦେଖିବା। ବନ୍ଦ କର, ବନ୍ଦ କର। ଏଇଟା ମାରିଦେଲି।
କୁହନ୍ତୁ।
ଲାଇଭ୍।
ଷ୍ଟାର୍ଟ କର।
ଏଠିକି ଦେଖା ଚିତ୍ରଟା। ଆଚ୍ଛା, ହଁ, ଲମ୍ବୋଦର ବାବୁ, ଏଇ ମେସିନଟା କ'ଣ? ଏଇଟା କ'ଣ?
ଏଇଟା ସାର୍, ଏବେ ଯୋଉଟାକି ଆମେ ଧାନ ରୁଆ ହେଉଛି, ଆମେ ତ ପାରମ୍ପରିକ ରୀତିରେ ମନ ଇଚ୍ଛା ଗଛ ଲଗାଉଥିଲେ, ଯୋଉଟାକି ତାର ବ୍ୟବଧାନ ଠିକ୍ ରୁହେନି ଆଉ ମଝିରେ ତାଙ୍କୁ ୱିଡ଼ିଂ କରି ହୁଏନି। କିନ୍ତୁ ଆମେ କିଛି ପ୍ରଥମେ ଗୋଟେ ଧାଡ଼ି ଲଗାଉଥିଲେ, ଗୋଟେ ଧାଡ଼ି ବୋଲେ ଗୋଟେ ସୂତା ଦଉଥିଲେ।
ଯୋଉଟା ଆମ ଗାଁ ଗହଳିରେ ଜାପାନିଜ ପ୍ରଣାଳୀ ବୋଲି
କହୁଥିଲେ। ସେଟା ଆଜ୍ଞା ଗୋଟେ ଧାଡ଼ିରେ ଲଗାଉଥିଲେ। ଗୋଟେ ଧାଡ଼ିରେ ଲଗେଇଲା ଫଳରେ ସେ ମାଟି କ'ଣ ହଉଛି, ଗୋଟେ ଧାଡ଼ି ରୁଇ ସାରିଲା ପରେ ସେକେଣ୍ଡ ଧାଡ଼ିକି ଅପେକ୍ଷା କରୁଥିଲା, ଦୌଡ଼ି ପଡ଼ିଲେ କେତେବେଳେ ଲଗେଇବି, ଯୋଉଟାକି ତାଙ୍କୁ ସମୟ ହଉଥିଲା, ଲାଗୁଥିଲା ବହୁତ। ସେ ଅଣ୍ଟା ନଇବ, ପୁଣି ଉଠିବେ, ପୁଣି ଲଗେଇବେ। ଏଇଟା ମୁଁ ଏ ବର୍ଷ ଚିନ୍ତା କରିଛି ଦୁଇ ଧାଡ଼ିଆ। ଏଇଠି ଦେଖନ୍ତୁ, ଗଛର ବ୍ୟବଧାନ ରଖିବା ପାଇଁ ଆମେ ସବୁ ରଖିଦେଇଛୁ ବିଭିନ୍ନ ଭେରାଇଟି ଅନୁସାରେ। କାରଣ ଯୋଉଟା ଗଭୀର ଜମିରେ ଲଗା ହେଇଛି, ତାର ଡିଷ୍ଟାନ୍ସ ଅଲଗା ଜରି ଖଣ୍ଡେ ଖଣ୍ଡେ ଦେଇଛୁ। ଯୋଉ ଜରିଟି ଦେଇଛୁ, ସେଇ ଜରିରେ ଦେଖନ୍ତୁ କାଦୁ ଲାଗିବନି କିଛି ନାହିଁ। କାରଣ ଆଗରୁ ମୁଇଁ ଦଉଥିଲି, ନଡ଼ା ଫଡ଼ା ଦଉଥିଲି, ଏବେ ଜରି ସାହାଯ୍ୟରେ ସବୁ ଏଇ ବନ୍ଧା ହେଇଛି ଜରି ଗୁଡାକ, ସବୁ ଜରି ଗୁଡାକ ଲାଗିଛି।
ନାଇଁ, ଜରି।
ତେଣୁକରି ମାଟି ସେ ଯେତେବେଳେ ପ୍ରଥମେ ଠିକ ଡିଷ୍ଟାନ୍ସରେ ଲଗେଇଲା ଏବଂ ଦୁଇ ଧାଡ଼ି ଗୋଟେ ଜାଗାରେ ଠିଆ ହେଇକିରି ପ୍ରଥମ ଧାଡ଼ି ସେ ଲଗେଇ ସାରିଲା, ତାପରେ ଦ୍ୱିତୀୟ ଧାଡ଼ି ଲଗେଇଲା, ବୋଲେ କମ ସମୟ ଭିତରେ ସେ ଯୋଡ଼େ କାମ କରିପାରୁଛି। ଏବଂ ଏଇଟାକୁ ମଧ୍ୟ ଆମେ ତିନି ଧାଡ଼ି ଏଇ ବର୍ଷ କରିଦେଇଛୁ, ଆଉ ଗୋଟେ ଧାଡ଼ି ହେଇଯାଉଛି। ତିନି ଧାଡ଼ି ହେଲା ବେଳକୁ ମଧ୍ୟ ଜଣେ ମା ଲଗେଇ ପାରୁଛି। ତାର ମଧ୍ୟ ସହଜ ହେଉଛି। କ'ଣ ହେଉଛି, ଗୋଟେ ଜାଗାରେ ରହିଲା, ତିନି ଧାଡ଼ି ସେ ଏକକାଳୀନ ଲଗେଇଲା। ଯୋଉଟା ଯାହାର ଦୁଇ ଧାଡ଼ି ଦୁଇ ଧାଡ଼ି, ଯୋଉଟା ତିନି ଧାଡ଼ି ତିନି ଧାଡ଼ି। ତାପରେ ଏଇଗୁଡ଼ାକ ଦେଖନ୍ତୁ, କାଦୁଅ ଜାଗାରେ ଆମେ ପୋତି ଦେଲେ ଯୋଉ ଲୋକ ଦୁଇ ଜଣ ଧରିବାକୁ ପଡୁଥିଲା, ଧରିବାକୁ ପଡୁନି। ଆମେ ଦୁଇ ସାଇଡରେ ଦାବି ଦେଲେ, ସେ ମା ରୁଇ ସାରିଲା, ପୁଣି ଦୁଇ ଜଣ ଲୋକ ତ ଏବେ କମ ଲୋକ ହେଉଛି, ତେଣୁକରି ଦୁଇ ଜଣ ରୁଇ ସାରିଲେ ପୁଣି ଏହି ଦୁଇ ଜଣ ଉଠେଇକି ଦୁଇ ମୁଣ୍ଡରେ ପୁଣି ଥୋଇଦେଲେ, ଏକକାଳୀନ ତିନି ଧାଡ଼ି ହଉ କିମ୍ବା ଦୁଇ ଧାଡ଼ିଆ ଗଛ ଲଗେଇ ପାରୁଛନ୍ତି।
କାମ ଶୀଘ୍ର ସରିବ ଆଉ।
ଖୁବ୍ କମ ସମୟରେ ଏବଂ ବହୁତ ଜାଗା ସେମାନେ ରୋଇ ପାରୁଛନ୍ତି କମ ଲୋକରେ।
ବନ୍ଦ। ଆଜି ଆମେ ଆମ ଆଠମଲ୍ଲିକ ମାଟିର ଜଣେ ଗର୍ବ ଏବଂ ଗୌରବ, କୃଷି ଯନ୍ତ୍ରପାତି ନିଜ ଅଳ୍ପ ବିଦ୍ୟା ବଳରେ ଥାଇ ମଧ୍ୟ ସେ କିଭଳି କୃଷି ଯନ୍ତ୍ରପାତି ଅନେକ ଜିନିଷ ତିଆରି କରିପାରିଛନ୍ତି ନିଜ ବୁଦ୍ଧିବଳ ଖଟେଇକିରି, ତାଙ୍କୁ ଗୋଟେ ସାକ୍ଷାତ କରିବା ପାଇଁ ଯାଉଛୁ। ମୁଁ ହେଉଛି ତ୍ରିଧାରା ସାହିତ୍ୟ ସଂସଦର ସମ୍ପାଦକ ରମେଶ ଚନ୍ଦ୍ର ମିଶ୍ର ବଇଣ୍ଡା ଏବଂ ମୋ ସହିତ ଅଛନ୍ତି ମୋର ସହଯୋଗୀ ସହ ସମ୍ପାଦକ ଘନଶ୍ୟାମ ସାହୁ। ଆମେ ଦୁଇ ବନ୍ଧୁ ଆଜି ଆମର ଯେଉଁ କୃଷିବିତ୍ ଯନ୍ତ୍ରପାତି ତିଆରି କରିଥିବା ସେଇ ମହୋଦୟ ହେଉଛନ୍ତି ଲମ୍ବୋଦର ବେହେରା, ଠାକୁରଗଡ଼। ତାଙ୍କୁ ଆମେ ସାକ୍ଷାତକାର ନେବା ପାଇଁ ଯାଉଛୁ। ତେଣୁ ବର୍ତ୍ତମାନ ଆପଣମାନଙ୍କୁ ଆମେ ତାଙ୍କର ବିଭିନ୍ନ ପ୍ରକାରର ଯେଉଁ ଜ୍ଞାନକୌଶଳ ପ୍ରୟୋଗ କରିକି ବିଭିନ୍ନ ଯନ୍ତ୍ରପାତି ସବୁ ତିଆରି କରିଛନ୍ତି, ତାଙ୍କୁ ଦେଖେଇବୁ ସବୁ। ହଁ, ତାହେଲେ ଆସନ୍ତୁ ଏବେ ଦେଖିବା ଯେଉଁ ମେସିନ୍ ପାଇଁ ସେ ପେଟେଣ୍ଟ ହେଇଛି, ଯେଉଁ ମେସିନ୍ ଏବଂ ଆମ ରାଜ୍ୟ ସରକାରଙ୍କଠୁ ପୁରସ୍କୃତ ହେଇଛନ୍ତି ଏବଂ କେନ୍ଦ୍ରକୁ ବି ଯାଇଥିଲେ ଦିଲ୍ଲୀକୁ, ସେଇ ମେସିନ୍ ବାବଦରେ ଆମେ ମେସିନ୍ ଦେଖିବା ଏବଂ ତାଙ୍କଠୁ ଶୁଣିବା ତାର କାମ କ'ଣ।
ନମସ୍କାର। ଆମେ ଯେଉଁ ବିଷୟରେ କଥା ହେଉଥିଲେ, ସେଇ ଯେଉଁ ବହୁମୁଖୀ ଯନ୍ତ୍ର, ଯେଉଁ କୃଷି ଯନ୍ତ୍ର, ସେଇ ଯନ୍ତ୍ର ଟିକେ ଏଇଠି ହେଉଛି। ଏଠିରେ ଆପଣ ଏକକାଳୀନ ଦେଖିବେ ଛଅଟି କାମ ହେଇପାରୁଛି। ଏଇଟା ଯେଉଁଟାକି ଆମର ବିଶେଷ କରି ପନିପରିବା ଚାଷ ଉପରେ ଏଇଟାକୁ ଲକ୍ଷ୍ୟ ରଖି କରାହେଇଛି। ତେଣୁକରି ଦେଖନ୍ତୁ, ପ୍ରଥମେ ଗଛ ଲଗେଇ ସାରିଲା ପରେ ଆମର କିଛି ଦିନ ପରେ ପରେ
ବୁଢ଼ା ପଟିଟା, ବୁଢ଼ା ପଟିଟା।
କିଛି ଦିନ ପରେ ପରେ ଆମେ ଗଛରେ ଆମେ ୱିଡ଼ିଂ କରିବାକୁ ପଡ଼ିଥାଏ। କାରଣ ଘାସ ଫାସ ନିୟନ୍ତ୍ରଣ ହେଉଛି ମୁଖ୍ୟ, ମାଟିଟାକୁ ହାଲୁକା ରଖିବା ହେଉଛି ମୁଖ୍ୟ ମଧ୍ୟ। ତେଣୁକରି ସେଇଟାକୁ ଆମେ ଯେତେବେଳେ ସାଧାରଣ ଭାବରେ ଆମେ ଚାଷ କରୁଛେ, ଅଣ୍ଟା ନଇକିରି ଅଣ୍ଟା ଦରଜ ହେଉଛି, ଯେଉଁଟାକି ୱିଡ଼ିଂ କରିବା, କୁଷିବା ଏଇଟା କଷ୍ଟକର ହେଉଛି। ତେଣୁକରି ତାଙ୍କୁ ଲକ୍ଷ୍ୟ ରଖିକିରି ଠିଆ ହେଇକିରି କେମିତି ଆମେ ସହଜରେ କରିପାରିବା, ତାଙ୍କୁ ନେଇକିରି ଆମେ ଏଇ ବହୁମୁଖୀ ୱିଡର ଗୋଟେ ବାହାର କରୁଛୁ। ଏଇଟା ଦେଖୁଛନ୍ତି, ପ୍ରଥମେ ଏଇଟା ଗୋଟେ ପିନ୍ ଅଛି। ଏ ପିନ୍କୁ ଖୋଲିଦେଲେ ପ୍ରଥମେ ସେଇ ଜାଗାରେ ଆମେ ଏଇ ଯେଉଁ ତଳେ ଦେଖୁଛନ୍ତି ଯେଉଁ ଜିନିଷ, ଏଇ ଜିନିଷଟି ଖୋଲି ହେବ। ଏଇଠୁ ପିନ୍ଟେ ଖୋଲିଦେଲେ ସହଜରେ ଖୋଲି ପାରିବ। ତାପରେ ପ୍ରଥମେ ଆମେ ଗଛ ଯେତେବେଳେ ଲାଇନ୍ ଲଗାଉଛନ୍ତି, ଗଛ ଯେଉଁଠି ଲଗେଇବା ନିର୍ଦ୍ଦିଷ୍ଟ ଜାଗାରେ ଯେଉଁ ଚିହ୍ନ ହେଇଥାଏ, ସେଇଥିରେ ଏଇଟା ଲାଗିକିରି ହାଫ୍ ସର୍କଲରେ ହାଫ୍ ସର୍କଲରେ ଏଇଟା କିନ୍ତୁ ବୁଲେଇ ହେବ। ଏଇଠି ଦେଖିବେ ଆପଣ, ଖୁବ୍ କମ୍ ସମୟ ଭିତରେ ଏଇଟା ହେଇପାରୁଛି। ଏଇଠି ଅଛି, ଆମେ ଯେଉଁ ପଏଣ୍ଟରେ ଗଛ ଲଗେଇବାର ଅଛି ଆମର ନିର୍ଦ୍ଦିଷ୍ଟ, ଏଇଟା ଆମେ ଟିକେ ଖୋଲି ଦେଇଛୁ, କାରଣ ଏଇଟା ବହୁତ ବାହାର ଷ୍ଟେଟକୁ ଯିବ। ତାଙ୍କୁ ଖୋଲିକିରି ଆମେ ଏଇ ଜିନିଷଟା ତିଆରି କରୁଛୁ। ତେଣୁକରି ଏଇଟା ବେରିଙ୍ଗ ଫେରିଙ୍ଗ ଟିକେ ଖୋଲି ଦିଆ ହେଇଛି। ଏବେ ଏଇଟା ପ୍ରଥମେ ଯେଉଁ ଜାଗାରେ ଚିହ୍ନଟ ହେବ, ସେଇ ଜାଗାରେ ହାଫ୍ ସର୍କଲରେ ଏମିତି ବୁଲିଦେଲେ ଏଇଟା ଗାତ ହେଇଯାଉଛି। ଗାତ ହେଇସାରିଲା ପରେ ସେଇଟା ଖତ ସାର କିଛି ଦେଇକିରି ଆପଣ ଗଛ ଲଗେଇବେ। ଗଛ ଲଗେଇବାର ଠିକ୍ 7, 10, 12 ଦିନ ପରେ ଏଇ ଜିନିଷଟି ଆଉ ଦରକାର ହୁଏ ନାହିଁ। ତାପରେ ଚାରିପାଖ ପୋଷିବା ପାଇଁ ଏଇ ଜିନିଷକୁ ମଧ୍ୟ କମ୍ ସମୟ ଭିତରେ ଏବଂ ଗୋଟେ ପିନ୍ରେ କାମ କେମିତି ହେଇପାରୁଛି। ଏଠି ଦେଖୁଛନ୍ତି, ଗଛ ଠିକ ଲାଗିଗଲା। ଗଛ ତା ଚାରିପାଖ ଅନାବନା ଘାସ ହେଇଥିବ, ସେଇ ଘାସକୁ ଆମେ ୱିଡ଼ିଂ କରିବା ପାଇଁ ହେଲେ ଏଇ ଗଛର ଠିକ ମଝି ପଏଣ୍ଟରେ ହେଲା ପରେ ହାଫ୍ ସର୍କଲ ଏମିତି ବୁଲେଇକିରି ଏମିତି କରିଦେଲେ ଗୋଟେ ସର୍କଲ ସିଏ ତା ଚାରିପାଖ ୱିଡ଼ିଂ ହେଇଯାଉଛି, ଯାହାଫଳରେ ଅନାବନା ଘାସ ସଫା ହେଇଯାଉଛି। ଆ ପରେ ପରେ ଆଉ ଗୋଟେ ଜିନିଷ ହେଉଛି, ଏବଂ ତା ସହିତ ଦୁଇ କରି ଦେଖୁଛନ୍ତି ୱିଡର ଅଛି ମଧ୍ୟ, ସେ କୁଷି ଦେଉଛି। ଗଛ ମୂଳ କୁଷିବା ସହିତ ଦୁଇ ସାଇଡ଼ରେ ମଧ୍ୟ ଏଇ ଗୁଡ଼ାକ କୁଷି ହେଇଯାଉଛି ସହଜରେ ଏମିତି ଠେଲିଦେଲେ। ତାପରେ ଏଇ କାମ ସାରିଲା ପରେ ଆମେ ଖତ ସାର ଦେବା ପାଇଁ ହେଲେ ମଧ୍ୟ ଠିକ ଆଗ ପୂର୍ବ ପରି ମୁଁ ଯେମିତି କହୁଥିଲି, ଏଇ ପିନ୍ଟି ଖୋଲିଦେବେ, ପଛ କରି ନଉଟେଇ ଦେଇକିରି ଏଇଟା ଲଗେଇ ଦେଇକି ଏମିତି ବୁଲେଇ ଦେଲେ ଗୋଟେ ରାଉଣ୍ଡ ତା ଚାରିପାଖ ସେ ରାଉଣ୍ଡ ହେଇଯାଉଛି, ଗାତ ହେଇଯାଉଛି।
କଣ କହିଲ?
ସେଇଥିରେ ଆମେ ଖତ ସାର ଇତ୍ୟାଦି ଯାହା ଦେଇପାରିବା। ଦେଇ ସାରିଲା ପରେ ତୃତୀୟ କାମ ହେଉଛି ଏଇଟା, ସେଇ ଏଇ ଯେଉଁ ସାଇଡ଼ରେ ଏଇଭଳିଆ ଦୁଇଟା ଆମର ଅଛି, ଦୁଇ ସାଇଡ଼ରେ ଆମେ ଲଗେଇ ଦେଇକିରି ଯଦି ଚଲେଇଦେବା କିଛି ବାଟ, ତାର ଦେଖିବେ ଦୁଇ କରି ମାଟି ଟେକି ହେଇଯାଉଛି ଏବଂ ଗଛ ମୂଳକୁ ମାଟି ହେଇଯାଉଛି ଏବଂ ମଝିଟା ଗାଢ଼ ହେଇଯାଉଛି, ଯେଉଁଥିରେ ପାଣି ମାହାରା ହେଇଯାଉଛି। ଏଇପରି ଆମେ ଗୋଟିଏ ମେସିନରେ ଦେଖୁଛନ୍ତି 5ରୁ 6 ପ୍ରକାର କରିବା। ଆଉ ଗୋଟେ ଗାର ଟାଣିବା ପାଇଁ ତା ପଛ କରି ଆମେ ରଖିଛୁ, ଏଇଟା ଦେଖୁଛନ୍ତି, ଏଇଟା ମଧ୍ୟ ଗାର ଟାଣିପାରିବା।
ଆପଣମାନେ ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଜିନିଷ ବି ଅଛି ସାମ୍ନାରେ। ଏଇଟା ସବୁ ତିଆରି ହେଉଛି ବାହାରକୁ ଏକ୍ସପୋର୍ଟ କରିବା ପାଇଁ, ରାଜ୍ୟ ବାହାରକୁ ଯାଉଛି ଜିନିଷ ସବୁ। ଏଇଟା ବିଭିନ୍ନ ପାର୍ଟସ ସବୁ ତିଆରି ହେଉଛି, ଏଇ ମେସିନ୍ର ବିଭିନ୍ନ ପାର୍ଟସ ତିଆରି ହେଉଛି।
ଯାଉ ଯାଉ, ଧନ୍ୟବାଦ ଲମ୍ବୋଦର ବାବୁ। ଆପଣଙ୍କର ମାନେ ଏଇ କୃଷି ଜଗତକୁ, ଓଡ଼ିଶା କେବଳ ନୁହେଁ, ସମଗ୍ର ଭାରତବର୍ଷର କୃଷି ଜଗତକୁ ଆପଣଙ୍କର ଯେଉଁ ଅବଦାନ ରହିଛି, ଇଏ ଅତି ଚମତ୍କାର ଜିନିଷ। ଆପଣ ଜଣେ ଆବିଷ୍କାରକ କହିଲେ ବି ଅତ୍ୟୁକ୍ତି ହେବନି। ତେଣୁ ଆପଣଙ୍କୁ ଏ ସମାଜ ମନେ ରଖିବା ପାଇଁ ମୋ ତରଫରୁ ବିଶେଷ ଅନୁରୋଧ, ଆପଣ ନିଜ କୃଷି କାର୍ଯ୍ୟ ସମୟରେ ଯେଉଁ ଅସୁବିଧା ର ସମ୍ମୁଖୀନ ହେଇଛନ୍ତି ଏବଂ ସେଇ ଅସୁବିଧାକୁ ଦୂର କରିବା ପାଇଁ ଯେଉଁଭଳି ସବୁ ଯନ୍ତ୍ରପାତି ତିଆରି କରିଛନ୍ତି, ୟାକୁ ନେଇକରି ଗୋଟେ ବହି ଲେଖନ୍ତୁ ଏବଂ ଏ ବହି ହେବ ସମାଜ ପାଇଁ, ସମାଜକୁ ଆପଣଙ୍କର ଗୋଟେ ଅମୂଲ୍ୟ ଅବଦାନ। ଆପଣଙ୍କର ପରବର୍ତ୍ତୀ ପିଢ଼ି ଏ ବହି ଦେଖି, ଆପଣଙ୍କର କୃଷି ଯନ୍ତ୍ରପାତିର ଚିତ୍ର ବି ଦେଖି ସେମାନେ ଆପଣଙ୍କୁ ଅନୁସରଣ କରିବେ ଏବଂ କୃଷି କାର୍ଯ୍ୟ ସହଜ ହେବ। ଯେହେତୁ ଭାରତ ଏକ କୃଷି ପ୍ରଧାନ ଦେଶ, କୃଷି ଆଗେଇ ଯିବାରେ ଆପଣଙ୍କର କିଛି ନହେଲେ ବି ଗୁଣ୍ଡୁଚି ମୂଷା ଭଳିଆ ଅବଦାନ ରହିବ। ଧନ୍ୟବାଦ।
ନମସ୍କାର।
ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏମିତି ଜଗତର ସାମୂହିକ ମଙ୍ଗଳ ଚାହୁଁଥିବା ମହାମନୀଷୀ ଉତ୍କଳମଣି ଗୋପବନ୍ଧୁ ଆଉ ସନ୍ଥ ଭୀମଭୋଇଙ୍କ ଭଳି ଶ୍ରୀଯୁକ୍ତ ଲମ୍ବୋଦର ବେହେରା ବି କହନ୍ତି, ଏ ଆବିଷ୍କାର ପାଇଁ କେହି ମୋତେ ପୁରସ୍କାର ଦିଅନ୍ତୁ ବା ନ ଦିଅନ୍ତୁ, ସମ୍ବର୍ଦ୍ଧିତ କରନ୍ତୁ ବା ନ କରନ୍ତୁ, ଅନ୍ତତଃ କୃଷି ପ୍ରଧାନ ଦେଶ ମୋ ଭାରତବର୍ଷର କୃଷକମାନେ ତ ଉପକୃତ ହେବେ, ସେଇଥିରେ ହିଁ ମୋର ଖୁସି। ତେଣୁ ଏଭଳି ଏକ ମହାନ ଚିନ୍ତାଧାରା ରଖିଥିବା ଶ୍ରୀଯୁକ୍ତ ଲମ୍ବୋଦର ବେହେରାଙ୍କୁ ଆଜି ତ୍ରିଧାରା ସାହିତ୍ୟ ସଂସଦ ଆନୁଷ୍ଠାନିକ ଭାବରେ ଶତନମନ ଜଣାଉଛି। ଧନ୍ୟବାଦ ଲମ୍ବୋଦର ବେହେରା।